ଦୀପାଳି ଦାସ ବିପୁଳ ଭୋଟରେ ବିଜୟ ପରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି, ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସନ୍ତୋଷ ସାହୁ। କ'ଣ ଆଲୋଚନା ହୋଇଛି, ଆମେ ଆପଣଙ୍କ ପାଖରେ ରଖୁଛୁ।
ବିରାଟ ବିଜୟ, ଯାହା କହିଥିଲେ ସେୟା ହିଁ ହେଲା। 50,000 ତ ନୁହେଁ, 48,000 ଭଳି ମାର୍ଜିନରେ ବିଜୟୀ ହୋଇଛନ୍ତି ଦୀପାଳି ଦାସ। ତେବେ ଆମ ସହିତ ଅଛନ୍ତି ଝାରସୁଗୁଡ଼ା ଉପନିର୍ବାଚନରେ ବିଜୟୀ ହେଉଥିବା ପ୍ରାର୍ଥିନୀ ଦୀପାଳି ଦାସ। ତା ସ୍ୱାଗତ କରିବି କଳିଙ୍ଗ ଟିଭି। କ'ଣ କହିବେ, ବିଜୟ ଯେଉଁଭଳି ଭାବରେ ହେଲା, ଆଶା କରୁଥିଲେ ଯେଉଁ ଆଶା ଆପଣଙ୍କୁ ସେହି ଆଶା ଜନାଦେଶ ଆସିଯା, କ'ଣ କହିବେ?
ଦେଖନ୍ତୁ, ପ୍ରଥମେ ତ ମୁଁ ଝାରସୁଗୁଡ଼ାର ସମସ୍ତ ଜନସାଧାରଣଙ୍କୁ, ଝାରସୁଗୁଡ଼ାବାସୀଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ ଦେବାକୁ ଚାହିଁବି। ଏବଂ ଦେଖନ୍ତୁ, ଆଶାବାଦୀ ଥିଲି, ମୁଁ ସବୁବେଳେ କହି ଆସିଥିଲି ଯେ ବିଜୁ ଜନତା ଦଳ ସବୁବେଳେ ବିକାଶର ପ୍ରସଙ୍ଗ ନେଇକି ଲଢ଼େ ଏବଂ ବିଜୟ ସବୁବେଳେ ବିକାଶର ହିଁ ହୁଏ। ଏବଂ ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଏ ଅଞ୍ଚଳର ତିନି ତିନି ଥର ବିଧାୟକ ହେଇଥିଲେ। 2019ରେ ମୋ ବାପା ସେହି I think 45+ ଭୋଟରେ ଜିତିକି ଅଞ୍ଚଳର ବିଧାୟକ ହେଇଥିଲେ। ଆଜି ତାଙ୍କ ଝିଅ ଯେତେବେଳେ ଅଞ୍ଚଳରେ ଠିଆ ଉଠିଛି, ସମସ୍ତ ଝାରସୁଗୁଡ଼ାବାସୀ ମୋ ଉପରେ ଆଶୀର୍ବାଦର ବର୍ଷା କରିଛନ୍ତି। ସମସ୍ତେ ମୋତେ ଭଲ ପାଇଛନ୍ତି, ମୋତେ ଆଗକୁ ନେବା ପାଇଁ ଇଚ୍ଛୁକ ହେଇଛନ୍ତି। ମୁଁ ସର୍ବଦା ତାଙ୍କ ସହିତ ଠିଆ ହେବି, ତାଙ୍କୁ ପ୍ରତିଶ୍ରୁତି ଦେଇଛି। ଏବଂ ଦେଖନ୍ତୁ, ଆମ ଝାରସୁଗୁଡ଼ା ମାଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଦ, ବିକାଶ ପୁରୁଷର ପାଦ ପଡ଼ିଛି। ଡେଫିନେଟଲି ଭାବରେ ଲୋକଙ୍କର ବହୁତ ପ୍ରଭାବ ରହିଛି ଏ ଜାଗାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ତାଙ୍କୁ ଆଶୀର୍ବାଦ ଦେଇଛନ୍ତି ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ଆସିଥିଲେ। ଆପଣ ଦେଖିଥିବେ, ତିନି ପର୍ଯ୍ୟବେକ୍ଷକ ମଧ୍ୟ ଥିଲେ। ସମସ୍ତଙ୍କର ଏକ୍ସପିରିଏନ୍ସ, ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଭରସା ଏବଂ ବିଶ୍ୱାସ, ଏସବୁକୁ ନେଇକି ଆଜି ଆମର ବିଜୟ ହେଇଛି। ଏ ବିଜୟ ଝାରସୁଗୁଡ଼ାବାସୀଙ୍କର, ଏ ବିଜୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ଏ ବିଜୟ ନବ ଦାସଙ୍କର।
ତେବେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରଥମ ମହିଳା ବିଧାୟିକା ଭାବେ ଆପଣ ଆସିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଯେଉଁ ଦଳର ମୁଁ ଠିଆ ହେଇଛି, ବିଜୁ ଜନତା ଦଳ ସବୁବେଳେ ମହିଳାକୁ ସେ ନମ୍ବର ୱାନ୍ରେ ରଖେ। ଆପଣ ଜାଣିଥିବେ, ମହିଳାକୁ ସଶକ୍ତିକରଣ କରିବା ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଜିନିଷ କରିଛନ୍ତି ଏବଂ ମୁଁ ତାଙ୍କ ଝିଅ ଭଳି, ମାନେ ଯେଉଁଦିନ ସେ ଆସିଥିଲେ, ମୁଁ ଯେତେବେଳେ ଅଭିଭାଷଣ ଦେଉଥିଲି, ସେ ବହୁତ ଇମୋସନାଲ୍ ମଧ୍ୟ ହେଇଥିଲେ। ସେ ମୋତେ ନିଜ ଝିଅ ଭଳି ଦେଖନ୍ତି। ତ ଗୋଟେ ମୋ ଉପରେ ଯେଉଁ ବାପାଙ୍କର ଯେଉଁ ସପୋର୍ଟ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ, ବହୁତ ଇମ୍ପୋର୍ଟାନ୍ସ ଏବଂ ଡେଫିନେଟଲି ଭାବରେ ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି, ମହିଳା କ୍ୟାଣ୍ଡିଡେଟ୍ ହିସାବରେ ଅଛି। ଆଗାମୀ ଦିନରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ମହିଳାଙ୍କର ଉନ୍ନତି ମୋର ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ମହିଳାମାନେ ମୋ ସହିତ ବେଶୀ ମିଶିକି ମୋ ସହିତ ଆଗକୁ ବଢ଼ିପାରିବେ, ମାନେ ଏସବୁ ଜିନିଷ ବହୁତ ଭଲରେ ଆଗକୁ ଯିବ।
ଯେଉଁ ଯେଉଁ କହିଥିଲେ, ଯେତେବେଳେ ପ୍ରଚାର ଚାଲିଥିଲା, ଯେଉଁ ଲୋକଙ୍କୁ କହିଥିଲେ ଏ ବିକାଶର କାମ ଆଗେଇ ନେବି, କେମିତି ଆଗେଇ ନେବେ?
ଏକ୍ସପିରିଏନ୍ସ ଅଛି, କାରଣ 2 ବର୍ଷ 3 ବର୍ଷ ହେଲା ବାପାଙ୍କ ସହିତ କାମ କରିଥିଲି। ବହୁତ ଜିନିଷ ବାପା ବତେଇକି ଯାଇଛନ୍ତି ଏବଂ ମୁଁ ଜାଣିଛି ତାଙ୍କର ସ୍ୱପ୍ନ କ'ଣ ଥିଲା, ସେ ଝାରସୁଗୁଡ଼ାକୁ କେଉଁ ଲେଭେଲରେ ଦେଖିବାକୁ ଚାହୁଁଥିଲେ, ତାର ମୋର ମାନେ ଅଛି, ଆଇଡ଼ିଆ ଅଛି। ତାପରେ ଦ୍ୱିତୀୟ ଜିନିଷ ହେଲା, ଲୋକଙ୍କର ଆଶୀର୍ବାଦ ଅଛି ସାର୍, ଭରସା ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୋ ମୁଣ୍ଡ ଉପରେ ଅଛି। ତାଙ୍କ ମାର୍ଗଦର୍ଶନରେ ଏବଂ ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦରେ ମୋ ବାପାଙ୍କ ସମସ୍ତ ସ୍ୱପ୍ନ, ଝାରସୁଗୁଡ଼ାକୁ କେମିତି ଗୋଟେ ନୂତନ ନିର୍ମାଣରେ ତାକୁ ବଦଳିବି, କେମିତି ଗୋଟେ ପରିବର୍ତ୍ତନ ଆଣିବି, କେମିତି ମହିଳାଙ୍କର ଉନ୍ନତି କରିବି, ଏସବୁ ଜିନିଷକୁ ଆଗକୁ ନେଇକି ଯିବି ବୋଲି ମୋର ଆଶା ଅଛି।
ବସଷ୍ଟାଣ୍ଡଠୁ ଆରମ୍ଭ କରି ବାପା ଯାହା ଯାହା କାମ କରିଯାଇଥିଲେ, ଅଧା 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 ରହିଯାଇଛି, କିଛି ଆରମ୍ଭ ମଧ୍ୟ ହେଇନି, ତାକୁ ଗୁରୁତ୍ୱ ଦେବେ?
ଡେଫିନେଟଲି ଭାବରେ। ଦେଖନ୍ତୁ, ମୋ ବାପା ଝାରସୁଗୁଡ଼ାରେ ଲଇକେରା କିର୍ମିରା କୋଲାବିରାରେ ଗୋଟେ ଡାଇଗ୍ନୋସିସ୍ ସେଣ୍ଟର ଖୋଲିଥିଲେ, ଯାହାର କାମ ଅଧା ଅଛି। ହାର୍ଟ ହସ୍ପିଟାଲର କାମ ସରିଯାଇଛି, କିନ୍ତୁ ସେଟା ତାକୁ ଷ୍ଟାର୍ଟ କରିବା ଦରକାର ଅଛି। କ୍ୟାନ୍ସର ହସ୍ପିଟାଲ ମଧ୍ୟ ଅଧା ଅଛି। ଚୌକିପଡ଼ା ଓଭରବ୍ରିଜ୍ ପୁରା ହେଇଯିବ କିଛି ଦିନ ମଧ୍ୟରେ ଏବଂ ଆହୁରି ବହୁତଟେ ସ୍ୱପ୍ନ ଦେଖିଥିଲେ ସେ ଝାରସୁଗୁଡ଼ା ପାଇଁ, ଝାରସୁଗୁଡ଼ା ମ୍ୟୁନିସିପାଲିଟି ପାଇଁ। ତ ଡେଫିନେଟଲି ଭାବରେ ଆସନ୍ତା ଦିନରେ ଏସବୁ ଜିନିଷକୁ ପୁରା କରିବି।
ଆଜି ମନେ ପଡ଼ୁଛନ୍ତି ବାପା? ଥିଲେ ବହୁତ ଖୁସି ହେଇଥାନ୍ତେ।
ଆଜି ସକାଳୁ ବହୁତ ମନେ ପଡ଼ୁଥିଲା, ମା ବି ବହୁତ ଇମୋସନାଲ୍ ହେଇଯାଇଥିଲେ। ଆଜି ମୋତେ ବିଧାୟକ ହିସାବରେ ମୋ ପରିବାର ଦେଖୁଛି, ଝାରସୁଗୁଡ଼ାବାସୀ ଦେଖୁଛନ୍ତି। ମୁଁ ଏହା ଆଗ ଇଣ୍ଟରଭ୍ୟୁରେ କହିଥିଲି କି ଆଜି ତାଙ୍କ ପୁଅ ଆଉ ଝିଅ ଏବଂ ମୋ ବାପାଙ୍କ ସହିତ ଯୋଡ଼ି ରହିଥିବା ସମସ୍ତ କର୍ମୀ ଏବଂ ସହଯୋଗୀ ଏବଂ ମୋ ଦାଦାମାନେ, ଆଜି ନବ ଦାସ ଘରକୁ ଫେରିଛି। ଆଜି ନବ ଦାସଙ୍କ ବ୍ୟକ୍ତିତ୍ୱ, ଅସ୍ତିତ୍ୱ, ତାଙ୍କର କାମ, ତାଙ୍କର ନାଁ, ସେ ଯେଉଁ ଜିନିଷ ଛାଡ଼ିକି ଯାଇଥିଲେ, ସବୁ ଜିନିଷ ଆଜି ଘରକୁ ଫେରିଛି। ତାଙ୍କ ଝିଅ ଆଜି ପଦାକୁ ବାହାରିଛି, ତାଙ୍କ ଝିଅ ଉପରେ ଲୋକ ବିଶ୍ୱାସ କରିଛନ୍ତି। ତ ବାପା ଆଜି ବି ଆମ ସହିତ ଅଛନ୍ତି, ଆଜି ବି ନବ ଦାସ ଅମର ଅଛି, ଆଜି ବି ତାଙ୍କ ନାଁ ଏଠି ଅଛି।
ସେଲିବ୍ରେସନ୍ କିଛି?
ନାଇଁ ସାର୍, ଦେଖନ୍ତୁ, ସେଲିବ୍ରେସନ୍ ତ ଅଲରେଡ଼ି ଅଛି ଲୋକଙ୍କ ଆଶୀର୍ବାଦ, କିନ୍ତୁ ଯେଉଁ ର୍ୟାଲି କହୁଥିଲେ ଆମେ ସେଟା ଟିକେ ଆଭଏଡ଼ କରୁଛୁ, କାରଣ ବାପାଙ୍କ ଗଲାର ଗୋଟେ ଦୁଃଖ ଅଛି ମନରେ। ଆଜି ବାପା ଥାନ୍ତେ, ଯେଉଁଭଳି ଭାବରେ ଆଜି ଆମେ ସେଲିବ୍ରେଟ୍ କରିଥାନ୍ତୁ ତାର କଳ୍ପନା ନାହିଁ, କିନ୍ତୁ ଆଜି ବାପା ନାହାନ୍ତି, ସେଥିପାଇଁ ଆମେ ଟିକେ ଶାନ୍ତ ବସିଛୁ। କିନ୍ତୁ ଲୋକଙ୍କର ଆଶୀର୍ବାଦ ଅଛି, ମୁଁ କାମ କରିକି ତାଙ୍କୁ ସେଲିବ୍ରେଟ୍ କରିବି।
ନିହାତି ସେଲିବ୍ରେସନ୍ ତ ନୁହେଁ, କାମ ମାଧ୍ୟମରେ ସେଲିବ୍ରେଟ୍ କରିବେ ବୋଲି କହିଛନ୍ତି ନୂତନ ଯୁବ ପ୍ରାର୍ଥୀ ତଥା ବିଜୟୀ ପ୍ରାର୍ଥୀ ଦୀପାଳି ଦାସ। ଆଗକୁ କ'ଣ କାମ କରୁଛନ୍ତି ତାହା ଉପରେ ମଧ୍ୟ ନଜର ରହିବ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ରାଜକୁମାରଙ୍କ ସହ ସନ୍ତୋଷ ସାହୁ, କଳିଙ୍ଗ ଟିଭି।